ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଯିବା ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ଗୋଟେ ଦେଖିବା ଆଉ ଜାଣିବା। ଜାଗାର ନାଁ ହେଲା ବିବି କା ମକୱାରା। ଏହା ହେଉଛି ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗର ପୂର୍ବତନ ସହର, ଯାହାକୁ କୁହାଯାଏ ଅରଙ୍ଗାବାଦ, ସେଇଥିରେ ଅବସ୍ଥିତ ଇଏ ଏକ ଫେମସ୍ ଜାଗା ଅଟେ।
One by chappal and shoe. You not bring your shoe, chappal with you?
Bus ଷ୍ଟାଣ୍ଡରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ବିବି କା ମକୱାରା। ଆମେ ଆସିକି ବିବି କା ମକୱାରା ପାଖରେ ପହଞ୍ଚିଗଲୁ। ଆମେ ଏଠି ଟିକେଟ୍ କାଟିବୁ, ଯାହାର ପ୍ରାଇସ୍ ମାତ୍ର 25 ଟଙ୍କା ଅଟେ। ଏଠି ଟିକେଟ୍ କାଟିବା ପାଇଁ ବହୁତ ସୁବିଧା ଅଛି। ଝିଅ ପିଲାଙ୍କ ପାଇଁ ଅଲଗା ଲାଇନ୍, ପୁଅ ପିଲାଙ୍କ ପାଇଁ ଅଲଗା ଲାଇନ୍। ମୁଁ ଏ ଭଉଣୀ ଜଣକୁ ପଇସା ଦେଲି, ସେ ମୋର ଟିକେଟ୍ ବାହାର କରିଦେଲେ, ଝିଅ ପିଲାଙ୍କର କମ୍ ଲାଇନ୍ ଥିଲା ବୋଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୋର ଟିକେଟ୍ ବାହାର କରିଥିବାରୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଭିତରକୁ ଯିବା। ଏହା ନିର୍ମାଣ ହେଇଥିଲା 1660 ମସିହାରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ପୁଅ ଆଜାମ ଶାହାଙ୍କ ଦ୍ୱାରା ନିଜ ମାତା ଦିଲରାସ ବାନୁ ବେଗମ, ରବିଆ ଉଲ ଦ୍ୱାରାନୀ ଭାବରେ ମଧ୍ୟ ପରିଚିତଙ୍କ ସ୍ମୃତିରେ ନିର୍ମିତ ହୋଇଥିଲା ଏ ଜାଗା। ଭିତରକୁ ଯିବାକୁ ହେଲେ ଆପଣମାନଙ୍କୁ ଏଠି ଟିକେଟ୍ ଚେକିଂ କରିବେ ଆଉ ଟିକେଟ୍ QR code scan କରିସାରିଲା ପରେ ଆପଣମାନଙ୍କୁ ଭିତରକୁ ଛାଡ଼ିବେ। ସେ ଗେଟ୍ ପାଖରେ ଭିଡ଼ିଓ କରିବା ପାଇଁ ମନା, ମୁଁ ଚୋରି ଚୁପକେକି କରିଦେଇଥିଲି। ତାପରେ ଭିତରକୁ ଆସିଲେ ଆପଣମାନେ ଫଟୋ ଭିଡ଼ିଓ ଆରାମସେ ସୁଟିଂ କରିପାରିବେ। ଏହା ଆଗ୍ରାରେ ଥିବା ତାଜମହଲ ସହିତ ସମାନ ଥିବାରୁ ଡେକାନାର ତାଜ ବୋଲି ମଧ୍ୟ ଏହାକୁ କୁହାଯାଏ। ଅରଙ୍ଗାବାଦରେ ଇଏ ଏକ ଏମିତି ପ୍ରସିଦ୍ଧ ଜାଗା, ବହୁତ ଦୂର ଦୂରାନ୍ତର ଲୋକମାନେ ଆସନ୍ତି ଦେଖିବା ପାଇଁ। ଫରେନର ମାନେ ବି ଆସନ୍ତି ଏଠିକି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଚାରିଟା ମିନାର ଚାରିକଣରେ ଯୋଉଟା ବନାଯାଇଛି, ଏହା ମାର୍ବଲ ପଥରରେ ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ମଧ୍ୟମ ଭାଗରେ ଗୁମ୍ବଜ ଡମ୍ ସ୍ପଷ୍ଟ ଭାବରେ ପୁରା ଦେଖାଯାଇଛି। ବର୍ତ୍ତମାନ ପାଇଁ ଆମେ ତା ଉପରକୁ ଯିବା ଆଉ ଦେଖିବା ସେଇଠି ପାଖରେ ସବୁ କ'ଣ କ'ଣ ଭିତରେ ସବୁ ଅଛି। ମହଲ ଚାରି ପାଖରେ ଗାର୍ଡେନ ରହିଛି, ପାଣିର ଚ୍ୟାନେଲ ମଧ୍ୟ ରହିଛି, ୱାଟର ଚ୍ୟାନେଲ। ତାଜମହଲ ଚାର ଭାଗ ଷ୍ଟାଇଲରେ ଇନ୍ସପେକ୍ସନରେ ଏଇଟା ହେଇଛି। ଦେଖନ୍ତୁ, ପାଣିର ଯୋଉ ଷ୍ଟାଇଲିଶ ନା, ଏଇଟା ବହୁତ ସୁନ୍ଦର ଭାବରେ ଆସିଥାଏ। ଏଇଟା ଦେଖନ୍ତୁ, ସିଧା ଯୋଉଟା ବନାଯାଇଛି ଆଉ ୟାର ଚାରି ସାଇଡର ଭଲ ଭଲ ଗାର୍ଡେନ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ତାଜମହଲର ଭିତରକୁ ଯିବା ଆଉ ସେ ଭିତରେ କ'ଣ କ'ଣ ଅଛି ଦେଖିବା। ତାଜମହଲ ଭିତରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଦିଲରାଜ ବାନୁ ବେଗମଙ୍କର ଗୋଟେ ନକଲି ସମାଧି। ସେଇଟା ଏଇଠାରେ ବନାଯାଇଛି, ଯାହାକି ଲୋକମାନେ ଦେଖିବା ପାଇଁ ଆସନ୍ତି। ଆଉ ଏଠି ଆସିଲେ ଲୋକମାନଙ୍କ ମନ ଇଚ୍ଛାରେ ଯିଏ ଯେତେ ପଇସା ଅର୍ପଣ କରିବା କଥା ଏ ଜାଗାରେ ଅର୍ପଣ କରନ୍ତି। ଦେଖନ୍ତୁ, କେତେ ବହୁତ ସାରି ପଇସା ଏଠି ପଡ଼ିଛି। ଆପଣଙ୍କ ଖୁସି ଉପରେ ନିର୍ଭର, ଆପଣ ଚାହିଁଲେ ଏଠି ପଇସା ଅର୍ପଣ କରିବେ, ନହେଲେ ନାହିଁ। ସତରେ ସାଙ୍ଗମାନେ, ଆପଣମାନେ ଆସିବେ ନା ଏ ଜାଗାକୁ, ବହୁତ ଖୁସି ଫିଲ୍ ହେବ ଆପଣମାନଙ୍କୁ, ବହୁତ ଖୁସି ଲାଗିବ ଆଉ ଦେଖିବା ପାଇଁ ବି ବହୁତ ମସ୍ତ ଲାଗିବ। ରିଏଲି ଦେଖିବେ, କ୍ୟାମେରାରେ ଏତେ କ୍ୟାପଚର୍ ବି ହେଇପାରୁନି। ଆଉ ଅରଙ୍ଗାବାଦ ଆସୁଛନ୍ତି ନା, ଆପଣମାନଙ୍କୁ ଚାରୋଟି ଜାଗା ନିହାତି ଭଲ ଭାବେ ଭିଜିଟ୍ କରିବେ। ପ୍ରଥମେ ହେଲା ଗ୍ରୀଷ୍ଣେଶ୍ୱର ମନ୍ଦିର, ଦ୍ୱିତୀୟରେ ହେଲା ଏଲୋରା କେଭ୍, ତୃତୀୟରେ ହେଲା ବିବି କା ମକବାରା, ଆଉ ଚଉଥାରେ ହେଲା ପଞ୍ଚଚକ୍କି। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିଦେବେ। ବହୁତ ବହୁତ ଧନ୍ୟବାଦ।